ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁ ରାସ୍ତାରେ ଏକ ପୋଲ ତଳେ ଏକ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ଉଦଳା ଥାନାକୁ ଖବର ଦେଇଥିଲେ। ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମୁକ୍ତିକାନ୍ତ କୁଲୁ, ଦାୟିତ୍ୱରେ ଥିବା ଅଫିସର ଶ୍ରୀ ଆର୍ କେ ନାୟକ ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଡକାଇ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ କରୁଛି। ମୃତକ ଜଣକ ହେଲେ ଉଦଳା ବ୍ଲକ ଶାଳମୁଣ୍ଡୁଳି ଗାଁର ବିଷ୍ଣୁପତି ନାୟକ। ସୂଚନା ଅନୁଯାୟୀ, ବିଷ୍ଣୁପତି ନାୟକ ଏକ ଆଲୁମିନିୟମ କାରଖାନାରେ ଡ୍ରାଇଭର ଭାବେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଥିଲେ। ଗତକାଲି ସନ୍ଧ୍ୟା ସମୟରେ କାର୍ଯ୍ୟ ସାରି ନିଜ ଗାଁକୁ ଫେରି ଯାତ୍ରା ଦେଖିବାକୁ ନିଜ ବଡ଼ ଭଉଣୀ ଘର ଗାଁ ରାଢ଼କୁ ଯିବା କହି ଘରୁ ରାତି 10ଟା ସମୟରେ ବାହାରି ଆସିଥିଲେ। ରାଢ଼ ଗାଁରେ ରାତିରେ ଯାତ୍ରା ପଡ଼ିଆରେ ରାତି 1ରୁ 1:30 ମଧ୍ୟରେ ନିଜ ନିଜ ଭଣଜା ଧନଞ୍ଜୟ ତାଙ୍କୁ ଦେଖିଥିବା କଥା ପୋଲିସ ଆଗରେ ପ୍ରକାଶ କରିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ବିଷ୍ଣୁପତି ପଡ଼ିଥିବା ସ୍ଥାନର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଗାଁର ପୂର୍ବତନ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆଜ୍ଞା, ଆଜି ଭୋର 6:30 ବେଳେ ମୋ ପାଖକୁ ଗୋଟେ ଫୋନ୍ ଗାଁରୁ ଗଲା କି ଆମ ଗାଁର ସେ ବନ୍ଧ ତଳ ପୋଲ ପାଖରେ କେହି ଜଣେ ମରି ପଡ଼ିଥିବାର ଖବର ମୋ ପାଖକୁ ଗଲା ଏବଂ ମୁଁ ତତ୍କ୍ଷଣାତ୍ ଆସି ଦେଖିଲି ପୋଲ ପାଖରେ ବାଇକ୍ ଗୋଟେ ସ୍ୱାଭାବିକ ପାଖରେ ଛିଡ଼ା ହେଇଛି ଏବଂ ସେ ଲୋକଟି ପୋଲ ତଳେ ପଟେଇକି ପଡ଼ିଛନ୍ତି। ଆମେ ଅନୁଧ୍ୟାନ କରି ଦେଖିଲୁ, ସେ ମୃତ ଅବସ୍ଥାରେ ଅଛନ୍ତି। ଆଉ ଏହା ଆଜ୍ଞା, ଆମେ ଯେତିକି ଅନୁଧ୍ୟାନ କଲୁ, ଏହା ସେ ସୁପରକଳ୍ପିତ ଘଟଣାରେ ତାଙ୍କୁ ମାରି ଦିଆଯାଇଛି। ଇଏ ସେଇଠି ପୋଲ ତଳରେ ସେ ସ୍ୱାଭାବିକ ଭାବରେ ପଡ଼ିକି ମରିନାହାନ୍ତି। ଆମେ ଅନୁଧ୍ୟାନ ଆଉ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦେଲୁ। ତତ୍କ୍ଷଣାତ୍ ଉଦଳା ପୋଲିସ ଆସି ସେଠାରେ ପହଞ୍ଚିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି ଆଉ ଅନୁସନ୍ଧାନ କୁକୁର ମଧ୍ୟ ଆସିଥିଲେ। ଅନୁସନ୍ଧାନରେ ସେ ଚାଲିଛି ତଦନ୍ତ। ଆଉ ଆମେ ଅନୁମାନ କରୁଛୁ, ଏହା ଆମ ଉଦଳା ପୋଲିସ ଯଦି ତାଙ୍କର ସକ୍ରିୟ ଭାବରେ ପଦକ୍ଷେପ ନିଅନ୍ତି ଆଉ ତନାଘନା କରନ୍ତି, ନିଶ୍ଚିତ ଭାବରେ କେହି ଆସାମୀ ଧରା ପଡ଼ିବେ।
ଘଟଣାସ୍ଥଳରୁ 1 କିଲୋମିଟର ଦୂର ଗାଁର ହାଇସ୍କୁଲ ପଛପଟ ରାସ୍ତାରେ ଥିବା ତାଳଢିଆ ଗାଁର ରମେଶ ସିଂ ନିଜେ ରହୁଥିବା ଶ୍ୱଶୁର ଘରକୁ ସନ୍ଧାନୀ କୁକୁର ପହଞ୍ଚିବାରୁ ସନ୍ଦେହରେ ପୋଲିସ ରମେଶକୁ ଉଦଳା ଥାନାକୁ ନେଇ ପଚରାଉଚରା ଜାରି ରଖିଥିବା ବେଳେ କେଉଁ କାରଣ ପାଇଁ ବିଷ୍ଣୁଙ୍କୁ କିଏ ଏଠାକୁ ଆଣି ପକାଇଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୋଲିସର ସଠିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇ ଦେଇଛି। ମୟୂରଭଞ୍ଜ ଉଦଳାରୁ ଅଶ୍ୱିନୀ ସେନାପତିଙ୍କ ସହ ବ୍ୟୁରୋ ଚିଫ୍ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।